ନିଜ ଜନ୍ମମାଟିରେ ଜନ୍ମଦିନ ପାଳନ କରିବେ ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି। ଆସନ୍ତା 20 ତାରିଖ ଶନିବାର ଦିନ ସେ ନିଜ ଜନ୍ମମାଟିରେ ନିଜ ଜନ୍ମଦିନ ପାଳନ କରିବେ। ଏହି ବିଶେଷ ଅବସରରେ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ତେବେ ଦୁଇ ଶୀର୍ଷ ନେତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ତେବେ ରାଷ୍ଟ୍ରପତି ଶୁକ୍ରବାର ଅପରାହ୍ନ 3ଟା 15ରେ ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ ପରେ ଓହ୍ଲାଇ 3ଟା 30ରେ ରାଇରଙ୍ଗପୁର ସ୍ଥିତ ବାସଭବନକୁ ଯାଇ ବିଶ୍ରାମ ନେବେ। ପରେ 6ଟାରେ ରାଇରଙ୍ଗପୁର ସ୍ଥିତ ଡାକ୍ତରଖାନାରେ ଏମ୍ସ ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ କ୍ୟାମ୍ପକୁ ଯାଇ ଲୋକଙ୍କ ସହ ଭାବ ବିନିମୟ କରିବେ। ସେହିଭଳି 20 ତାରିଖରେ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ସେ ନିଜ ଶାଶୁଘର ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। 10ଟା 30ରେ ରାଷ୍ଟ୍ରପତି ଓ 11ଟା 5ରେ ପ୍ରଧାନମନ୍ତ୍ରୀ ମୋଦି ପାହାଡ଼ପୁରରେ ପହଞ୍ଚିବେ। ସେଠାରୁ ବିଭିନ୍ନ କାର୍ଯ୍ୟକ୍ରମ ସାରି 12ଟା 30ରେ ହେଲିକପ୍ଟର ଯୋଗେ ବାହାରି ଦାଣ୍ଡବୋଷଠାରେ ଆୟୋଜିତ ଏକ ବିଶାଳ ଜନସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏଥିସହ ରାଜ୍ୟର ବିକାଶ ପାଇଁ 60,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 40ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ଉଭୟ ମହାମହିମ ଏବଂ ପ୍ରଧାନମନ୍ତ୍ରୀ। Bureau report, Asmita TV.